ଏଇଠି ଅଛନ୍ତି। ବାହାରିଛି ଯା ତାକୁ। Hello guys, Jay Jagannath. Welcome back to my new vlog. So ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ତ ହେଉଛି ସଣ୍ଡେ, ଯାହାକି ସଣ୍ଡେରେ ମୁଁ ଆଜି ଘରକୁ ଯିବି, କାହିଁକିନା ନାନୀ ଆସିଛି, ବଡ଼ ନାନୀ ଘରକୁ। କ'ଣ ପାଇଁ? ସୋ କାଲି ହେଉଛି ଆମର ଗୋଟେ ଗାଁ ପାଖରେ ଗୋଟେ ବିଲିପଡ଼ା ଭାଗବତ ଗୋସ୍ୱାମୀ, ଯାହାକି କଳସ ଯାତ୍ରା ହେଉଛି। ସୋ ମୁଁ ଯାଇଥାନ୍ତି, ପ୍ଲସ୍ ନାନୀ ସେଥିପାଇଁ ବି ଆସିଥିଲା, ଭାଇ ମ୍ୟାରେଜ୍ ରିସେପସନ୍କୁ ଆସିଥିଲା। ସୋ ବ୍ଲଗ୍ରେ ଦେଖିଥିବେ, ପୂର୍ବ ବ୍ଲଗ୍ରେ। ସୋ ତାପରେ ଆସିଥିଲା ନେକ୍ସଟ କଳସ ଯାତ୍ରା, ଯାହାକି ସୋମବାର, ଯାହାକି ବିଲିପଡ଼ା ଭାଗବତ ଗୋସ୍ୱାମୀରେ ଆମର ବର୍ଷକୁ ବର୍ଷ ମାନେ କଳସ ଯାତ୍ରା ସବୁ, ମାନେ ରେଣୁକାରୁ ପାଣି ଉଠେଇବେ, କଳସ ନେଇକି ମନ୍ଦିରରେ ରଖିବେ, ଢାଳିବେ। ଆଉ କେତେ ଲୋକ, କେତେ ଗହଳି ହେଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ସବୁ ତ କହିହେବନି, କହିଦେଲେ ତ ଆପଣମାନେ ଦେଖିବେନି ଭିଡ଼ିଓଟି। ସୋ ମୁଁ ଏବେ ବାହାରିଲି ଭୁବନେଶ୍ୱରରୁ ଘରକୁ। ସୋ ଘରକୁ ଯିବା, ଦେଖିବା ଆମ କଣ୍ଢେଇ ପେଚି କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି। ବହୁତ ଦିନ ହେଲା ତ ଦେଖିନି। ସୋ ନାନୀ ଆଇଛି, ଭାଇ ବି ଆସିଛନ୍ତି। ଭାଇ ସୋ ପଳେଇବେ, ସୋ ସାୟଦ ଲାଗୁଛି ପଳେଇବେ ବୋଧେ 2 ଦିନ 3 ଦିନ ଭିତରେ। ସୋ ନାନୀ ଗଲାବେଳକୁ ଆଉ 10 ଦିନ ଖଣ୍ଡେ ରହିବ। ସୋ ଦେଖିବା, ଚାଲନ୍ତୁ ଘରେ କ'ଣ କେମିତି କ'ଣ କଣ୍ଢେଇ ପେଚି ସବୁ ଖେଳୁଛନ୍ତି। ଆଉ କାଲି କଳସ ଯାତ୍ରା ମୁଁ ଆପଣଙ୍କୁ ଦେଖେଇବି। ଆଉ ବ୍ଲଗ୍ରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ତ ଏବେ ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ସୋ ଟାଇମ୍ ଆସିକି 3ଟା 15 ହେଇଗଲାଣି। ସୋ ଏଇଟା କିଛି ଥିଲା, କିଛି ଖାଲି ଡବା ଫବା, ବେଡ଼ସିଟ୍ ଫେଡ଼ସିଟ୍ ଥିଲା, ତାକୁ ନେଇଯିବା। ସୋ ମୁଁ ବି ଏବେ ଦେଖିପାରିବେ, ଯାହାକି ମୁଁ ଆମ ଘର ପଛପଟ ରୋଡ଼ରେ ଯାଉଛି, ପହଞ୍ଚିଗଲି। ସବୁ ତ ବିଲ ବାଡ଼ି ସବୁ ଫାଙ୍କା। ଆମେ ଏଇ ମାଟିରେ, ଏଇ ବିଲରେ ଆମେ କ୍ରିକେଟ ଖେଳୁ ଡେଲି। ଆଉ କ୍ରିକେଟ ଖେଳିବା ଛଡ଼ା ହେଇଗଲାଣି, ପିଲା ବି ଆଉ ଖେଳୁନାହାନ୍ତି। ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ନାନୀ ଏଠି କ'ଣ କରୁଛି। ହଁ, ଏ ପଣ୍ଡା, ବଜାରକୁ ଯାଇଥିଲି। ତୁ କ'ଣ ଆସିକିରି ବେପାର କରୁଛୁ? ସବୁ ହାଇଦ୍ରାବାଦରୁ ଆଣିକି ଆଇଛୁ। ଚାଲ ପେଚି, ଏ ତୁ କିଏ? ଆରେ ତୋ କ'ଣ ସିଙ୍ଗାଣି ବୋଉ ବାହାରିଛି? ଏ ଯା ତାକୁ। 16 17 କ'ଣ କରିବେ? କ'ଣ କରିବେ?
ଖୋଲିବେ କ'ଣ ଗୋଟେ?
ଓହୋ।
ଆମର ଅଛି।
ନା, 16 17 ତାଙ୍କରି। ଏବେ କଣ୍ଢେଇ, ମୁଁ କିଏ? ହୁଁ।
ଫୋନ କରିନଥିଲୁ, ବାଲୁ ମାମୁଟା ଗୋଟେ ଭଲ ମାମୁଟା ହେଇଛି। ତୁ ବୋଉ କହିଲେ ଚିକୁ ଆମ ଘରକୁ ଯାଇଛି। ମୁଁ କହିଲି କେତେବେଳେ?
ହେ ଚଳିବ। ଏ କଣ୍ଢେଇ, ମମି କାଲି ଯିବ କଳସ ନେଇକି। କାହାକୁ? ଏ ଇଏ କଣ, ମୁଁ ଆମେ ଅଛୁ ନା।
ରଖିବୁ ତା କଥା ଚଳେଇବ, ତା ଦାଦା।
ଆକୁ ଫୋପାଡ଼ି ଦେବି।
ତାକୁ ଦାଦା ସମ୍ଭାଳି ଦେବେ, ସେ ନେଇଯିବେ, ବୁଲାବୁଲି କରି ରହିଯିବ। ଏଇ
ଏବେ ଚି
ବାପା ବାପା ଯିବେ ନା।
ଆମେ କାଲି ଯିବା ବୁଲିବାକୁ, ବୁଲିବାକୁ ଯିବା ବାଉ।
ମୋଡ଼ ଏଇନା ବସିଥିଲେ ପୁଣି ବୁଲିବାକୁ।
ତୁ ଯିବୁ, ଏଟା ଛାଡ଼ିବୁନି ଭାଇ, ମୁଁ ନାଇଟ୍ ପିନ୍ଧିଛି।
ପକଉଛି।
ସମସ୍ତେ।
ଲୋକମାନେ ପୁରା ଫୁଲ୍।
ଚାଲ।
ସଖୀ, ଆମ୍ଭେ ଦର୍ଶନ କରିବା ବିଲି ପଡ଼ା ମଥାମଣି, ସଜନୀଲୋ ବିଲି ପଡ଼ା ମଥାମଣି। ମାନସିକ କରି କଳସ ଥାପିବା ରେଣୁକାରୁ ଜଳ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଅଷ୍ଟଧାତୁ ଗଢ଼ା ଚକ୍ରରେ ଦେଖ ଲୋ ରାଧା ଦାମୋଦର ବେନି, ବଉଳ ଲୋ ରାଧା ଦାମୋଦର ବେନି। ବିଲି ପଡ଼ା ଠାରେ ଭାଗବତ ସ୍ୱାମୀ ସେବକ ତାର ପବନି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଆହା, ମହିମା ମୟଙ୍କ ମହିମା ଅପାର, ନାମ ପ୍ରଭୁ ଚକ୍ରପାଣି, ସଜନୀଲୋ ନାମ ପ୍ରଭୁ ଚକ୍ରପାଣି। ଶ୍ରୀକ୍ଷେତ୍ର ଧାମରୁ ଏ ଚକ୍ର ବ୍ରହ୍ମକୁ ଭକ୍ତମାନେ ଥିଲେ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ବିଲିପଡ଼ା ପଞ୍ଚାୟତର ସେ ଗ୍ରାମ ପାଖ ରାଖାଲଥା ଜାଣି, ବଉଳ ପାଖ ରାଖାଲଥା ଜାଣି। କଣ୍ଟେଇ ଗଛର ମୂଳରେ ଭକତେ ପୂଜୁଥିଲେ ଚକ୍ରପାଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ହଁ, ସେ ବର ଗାଁର ଶ୍ରୀକୃଷ୍ଣ ମନ୍ତ୍ରୀଙ୍କୁ ସ୍ୱପ୍ନାଦେଶ ହେଲା ପୁଣି, ସଜନୀଲୋ ସ୍ୱପ୍ନାଦେଶ ହେଲା ପୁଣି। ବିଲି ପଡ଼ା ଠାରେ ମନ୍ଦିରେ ପୂଜିବ ଗାଦି ଠାରୁ ମତେ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ସେହି ଦିନ ଠାରୁ ଭାଗବତ ସ୍ୱାମୀ ନାମେ ଖ୍ୟାତ ଚକ୍ରପାଣି, ବଉଳଲୋ ନାମ ଭାଗବତ ସ୍ୱାମୀ। ଶୂନ୍ୟ ଥାଳ ପୂର୍ଣ୍ଣ କରି ସେ ଦିଅନ୍ତି ଭକତର ମନ ଜାଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଆରେ ମାନସିକ କରି କଳସ ଥାପିଲେ ଅସାଧ୍ୟ ସାଧନ ପୁଣି, ସଜନୀଲୋ ଅସାଧ୍ୟ ସାଧନ ପୁଣି। ଅପୁତ୍ରିକ ପୁଣି ପୁତ୍ରବାନ ହୁଏ ପ୍ରଭୁଙ୍କର ନାମ ଗୁଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ସର୍ପଦଂଶନର ବିଷ ଝଡ଼ି ଯାଏ ଗାଦିକୁ ଆସିବା କ୍ଷଣି, ବଉଳଲୋ ଗାଦିକୁ ଆସିବା କ୍ଷଣି। ଚୋର ମାନି ଯାଏ ସବୁ ସତ କଥା ଗୋସେଇଙ୍କ ନାମ ଶୁଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଦେଖିପାରିବେ, ସୁନାର କଳସୀ ଆସୁଛି ଏବେ। ଫାଷ୍ଟ ସୁନା କଳସ ଯିବ, ତାପରେ ଯାଇକି ସମସ୍ତେ ଯିବେ। ଦେଖନ୍ତୁ ଆପଣମାନେ। ଦେଖିପାରିବେ।
ଆରେ 12 ମାସେ 13 ପରବ ପାଳନ୍ତି ବାର୍ଷିକ ଉତ୍ସବ ପୁଣି, ସଜନୀଲୋ ବାର୍ଷିକ ଉତ୍ସବ ପୁଣି। କାହିଁ କେତେ ଦୂରୁ ଆସନ୍ତି ଭକତେ ପ୍ରଭୁଙ୍କର ନାମ ଶୁଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
12 ମାସେ 13 ପରବ ପାଳନ୍ତି ବାର୍ଷିକ ଉତ୍ସବ ପୁଣି, ବଉଳଲୋ ବାର୍ଷିକ ଉତ୍ସବ ପୁଣି। କାହିଁ କେତେ ଦୂରୁ ଆସନ୍ତି ଭକତେ ପ୍ରଭୁଙ୍କର ନାମ। ବଉଳଲୋ ରାଧା ଦାମୋଦର ବେନି। ବିଲିପଡ଼ା।
ଆହା ମହିମା ମୟଙ୍କ ମହିମା ଅପାର, ନାମ ପ୍ରଭୁ ଚକ୍ରପାଣି, ସଜନିଲୋ ନାମ ପ୍ରଭୁ ଚକ୍ରପାଣି। ଶ୍ରୀକ୍ଷେତ୍ର ଧାମରୁ ଏ ଚକ୍ର ବ୍ରହ୍ମକୁ ଭକ୍ତମାନେ ଥିଲେ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ବିଲିପଡ଼ା ପଞ୍ଚାୟତର ସେ ଗ୍ରାମ ପାଖ ରାଧା ଖଜାଣି, ବଉଳ ପାଖ ରାଧା ଖଜାଣି। କଣ୍ଟେଇ ଗଛର ମୂଳରେ ଭକତେ ପୂଜୁଥିଲେ ଚକ୍ରପାଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे देंगी तुमको शक्ति, मिलेगी तुमको कृष्ण की भक्ति। राधे देंगी तुमको शक्ति, मिलेगी तुमको कृष्ण की भक्ति। राधे कृपा दृष्टि बरसाया करो, राधे राधे जपा करो। राधे राधे जपा करो, कृष्ण नाम रस पिया करो।
ଆଜି ରାବଣର ବଂଶ ଅଯୋଧ୍ୟା ମାଟିରେ ଯାଇ।
ସିଂହାସନରେ ରାଜା ହେଲେ, ପ୍ରଜାମାନଙ୍କୁ ପାଳନ କରିବେ ନା ନାଇଁ? ମାଟି ମାତ୍ର ଲକ୍ଷ୍ୟ ତେଣୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଧରିଲେ ହସ୍ତରେ ବଳି ନା ନାଇଁ? ଇଏ କଳିଯୁଗରେ ଚୈତନ୍ୟ ଠାକୁର ଧରିଲେ ହସ୍ତରେ ଦଣ୍ଡ। ହେ ପ୍ରଭୁଙ୍କର ମା ତିନି ଜଣ ଥିଲେ, ପତ୍ନୀ ତିନି ଜଣ ଥିଲେ, ପିତା ତିନି ଜଣ ଥିଲେ।
ମା କିଏ କିଏ, ପତ୍ନୀ କିଏ କିଏ?
ଆଉ ଭକ୍ତ ତିନି ଜଣ ଥିଲେ।
ଭକ୍ତ କିଏ ସେ?
ସ୍ଥାନରେ କହିଲେ କଂସ ଦାସ ଦାସ ନୟନ।
नाम रस पिया करो। भोली भाली सीधी साधी, वो है सबसे न्यारी न्यारी। भोली भाली सीधी साधी, वो है सबसे न्यारी न्यारी। राधे चरणों में शीश झुकाया करो, राधे राधे जपा करो। राधे राधे जपा करो, कृष्ण नाम रस पिया करो।
ଧନର ତିନି ସ୍ୱରୂପ ହେଇଗଲା। ପ୍ରଭୁ ପାପର ଦୁଷ୍ଟ ସଂହାର କଲେ। ରାମଚନ୍ଦ୍ର ତ୍ରେତୟା ଯୁଗରେ ତାଙ୍କର ପ୍ରଚଣ୍ଡ ସରାସନକୁ ଧରି ଆଜି ରାବଣର ବଂଶ କରି ଅଯୋଧ୍ୟା ମାଟିରେ ଯାଇ ପାଦ ଦେଇ ଦେଇଛନ୍ତି। ନା ମୁଁ ଅଯୋଧ୍ୟାର ସିଂହାସନରେ ରାଜା ହେଲେ ପ୍ରଜାମାନଙ୍କୁ ପାଳନ କରିବି ନା ନାହିଁ? ମାଟି ମାତ୍ର ଲକ୍ଷ୍ୟ ତେଣୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଧରିଲେ ହସ୍ତରେ ବଳି ନା ନାହିଁ? ଇଏ କଳିଯୁଗରେ ଚୈତନ୍ୟ ଠାକୁର ଧରିଲେ ହସ୍ତରେ
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ବିଲି ପଡ଼ା ମଥାମଣି, ସଜନୀ ଲୋ ବିଲି ପଡ଼ା ମଥାମଣି। ମାନସିକ କରି କଳସ ଥାପିବା ରେଣୁକାରୁ ଜଳ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଅଷ୍ଟଧାତୁ ଗଢ଼ା ଚକ୍ରରେ ଦେଖ ଲୋ ରାଧା ଦାମୋଦର ବେନି, ବଉଳ ଲୋ ରାଧା ଦାମୋଦର ବେନି। ବିଲିପଡ଼ା ଠାରେ ଭାଗବତ ସ୍ୱାମୀ ସେବକ ତାର ପବନୀ। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଆହା ମହିମା ମୟଙ୍କ ମହିମା ଅପାର, ନାମ ପ୍ରଭୁ ଚକ୍ରପାଣି, ସଜନୀଲୋ ନାମ ପ୍ରଭୁ ଚକ୍ରପାଣି। ଶ୍ରୀକ୍ଷେତ୍ର ଧାମରୁ ଏ ଚକ୍ର ବ୍ରହ୍ମକୁ ଭକ୍ତମାନେ ଥିଲେ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ବିଲିପଡ଼ା ପଞ୍ଚାୟତର ସେ ଗ୍ରାମ ପାଖ ରାଖାଲଖା ଜାଣି, ବଉଳ ପାଖ ରାଖାଲଖା ଜାଣି। କଣ୍ଟେଇ ଗଛର ମୂଳରେ ଭକତେ ପୂଜୁଥିଲେ ଚକ୍ରପାଣି।
ଗାଁର ଶ୍ରୀକୃଷ୍ଣ ମନ୍ତ୍ରୀଙ୍କୁ ସ୍ୱପ୍ନାଦେଶ ହେଲା ପୁଣି, ସଜନୀଲୋ ସ୍ୱପ୍ନାଦେଶ ହେଲା ପୁଣି। ପିଲି ପଡ଼ା ଠାରେ ମନ୍ଦିରେ ପୂଜିବ ଗାଦି ଠାରୁ ମତେ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ସେହି ଦିନ ଠାରୁ ଭାଗବତ ସ୍ୱାମୀ ନାମେ ଖ୍ୟାତ ଚକ୍ରପାଣି, ବଉଳଲୋ ନାମ ଭାଗବତ ସ୍ୱାମୀ। ଶୂନ୍ୟ ଥାଳ ପୂର୍ଣ୍ଣ କରି ସେ ଦିଅନ୍ତି ଭକତର ମନ ଜାଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଆରେ ମାନସିକ କରି କଳସ ଥାପିଲେ ଅସାଧ୍ୟ ସାଧନ ପୁଣି, ସଜନୀଲୋ ଅସାଧ୍ୟ ସାଧନ ପୁଣି। ଅପୁତ୍ରିକ ପୁଣି ପୁତ୍ରବାନ ହୁଏ ପ୍ରଭୁଙ୍କର ନାମ ଗୁଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ସର୍ପଦଂଶନର ବିଷ ଝଡ଼ି ଯାଏ ଗାଦିକୁ ଆସିବା କ୍ଷଣି, ବଉଳଲୋ ଗାଦିକୁ ଆସିବା କ୍ଷଣି। ଚୋର ମାନି ଯାଏ ସବୁ ସତ କଥା ଗୋସେଇଙ୍କ ନାମ ଶୁଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଆରେ 12 ମାସେ 13 ପରବ ପାଳନ୍ତି ବାର୍ଷିକ ଉତ୍ସବ ପୁଣି, ସଜନୀଲୋ ବାର୍ଷିକ ଉତ୍ସବ ପୁଣି। କାହିଁ କେତେ ଦୂରୁ ଆସନ୍ତି ଭକତେ ପ୍ରଭୁଙ୍କର ନାମ ଶୁଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
12 ମାସେ 13 ପରବ ପାଳନ୍ତି ବାର୍ଷିକ ଉତ୍ସବ ପୁଣି, ବଉଳଲୋ ବାର୍ଷିକ ଉତ୍ସବ ପୁଣି। କାହିଁ କେତେ ଦୂରୁ ଆସନ୍ତି ଭକତେ ପ୍ରଭୁଙ୍କର ନାମ, ବଉଳଲୋ ରାଧା ଦାମୋଦର ବେନି। ବିଲିପଡ଼ା ଠାରେ ଭାଗବତ ସ୍ୱାମୀ ସେବକ ତାର ପବନି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ଆହା ମହିମା ମୟଙ୍କ ମହିମା ଅପାର ନାମ ପ୍ରଭୁ ଚକ୍ରପାଣି, ସଜନୀଲୋ ନାମ ପ୍ରଭୁ ଚକ୍ରପାଣି। ଶ୍ରୀକ୍ଷେତ୍ର ଧାମରୁ ଏ ଚକ୍ର ବ୍ରହ୍ମକୁ ଭକ୍ତମାନେ ଥିଲେ ଆଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
ବିଲିପଡ଼ା ପଞ୍ଚାୟତର ସେ ଗ୍ରାମ ପାଖର ଖାଲ ଖଜାଣି, ବଉଳଲୋ ପାଖର ଖାଲ ଖଜାଣି। କଣ୍ଟେଇ ଗଛର ମୂଳରେ ଭକତେ ପୂଜୁଥିଲେ ଚକ୍ରପାଣି। ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି, ଜୟ ଚକ୍ରପାଣି।
राधे राधे जपा करो, कृष्ण नाम रस पिया करो।
करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे देंगी तुमको शक्ति, मिलेगी तुमको कृष्ण की भक्ति। राधे देंगी तुमको शक्ति, मिलेगी तुमको कृष्ण की भक्ति। राधे कृपा दृष्टि बरसाया करो, राधे राधे जपा करो। राधे राधे जपा करो, कृष्ण नाम रस पिया करो।
ଧନର ତିନିଟା ରୂପ ହେଇଗଲା। ପ୍ରଭୁ ତାଙ୍କର ସଂହାର କଲେ। ରାମଚନ୍ଦ୍ର କ୍ଷତ୍ରିୟକୁ ଗଲେ, ତାଙ୍କର କୋଦଣ୍ଡ ସରାସରକୁ ଧରି ଆଜି ରାବଣର ବଂଶ କରି ଅଯୋଧ୍ୟା ମାଟିରେ ଯାଇ ପାଦ ଦେଇ ଦେଇଛନ୍ତି। ନା ମୁଁ ଅଯୋଧ୍ୟାର ସିଂହାସନରେ ରାଜା ହେଲେ ପ୍ରଜାମାନଙ୍କୁ ପାଳନ କରିବି। ନା ଭାଇ, ଧନଟି ମାତ୍ର ଲକ୍ଷ୍ୟ। ତେଣୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଧରିଲେ ହସ୍ତରେ ଦେଇଛନ୍ତି। ନା ଭାଇ, ଇଏ କଳିଯୁଗରେ ଚୈତନ୍ୟ ଠାକୁର ଧରିଲେ ହସ୍ତରେ ଦଣ୍ଡ କୋଦଣ୍ଡ। ହେ ପ୍ରଭୁଙ୍କର ମା ତିନି ଜଣ ଥିଲେ, ପତ୍ନୀ ତିନି ଜଣ ଥିଲେ, ପିତା ତିନି ଜଣ ଥିଲେ।
ମା କିଏ କିଏ, ପତ୍ନୀ କିଏ କିଏ?
ଆଉ ଭକ୍ତ ତିନି ଜଣ ଥିଲେ।
ଭକ୍ତ କିଏ ସେ?
ଧନରେ କହିଲେ କୌଶଲ୍ୟା ଦାସ ଦାସ ନୟନ।
नाम रस पिया करो।
ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।